ହ୍ୟାଲୋ ହାଇ ଗାଇ, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆମ କାର୍ତ୍ତିକ ରାଜୁ ବାଗେ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆମ ଏଇଠି ଗୋଟେ ଛୋଟିଆ ଜିନିଷଟେ ଦେଖେଇବି, ଯେଉଁଟାକି ଆମ ଶାଳନ୍ଧି ନଦୀ କୂଳରେ ଯେଉଁଟା ଛୋଟ ବ୍ରିଜ୍ ପାଖରେ ଅଛି ଗୋଟେ ମୂର୍ତ୍ତିରେ। ତ ସେଇଟା ବହୁତ ପିଲା ଆସିକି ଭିଡ଼ିଓ କରିସାରିଲେଣି। ମୁଁ କାମ ଫାମ କରୁଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ଯିବା ଚାଲନ୍ତୁ, ସେଟାକୁ ଦେଖେଇବା। ଆଉ ମୁଁ ଏଇଭଳିଆ ଜାଗାରେ ରହୁଛି, ଦେଖନ୍ତୁ। ଆଉ ଯିବା, ସେଟା ଅଛି ନା ନାହିଁ ସେ ମୂର୍ତ୍ତିଟା, ତ ଦେଖି ଆସିବା ଆଗରେ ଚାଲ। କାହିଁକିନା ସେଠି ଥିଲା, ମୁଁ ଯେତେବେଳେ ଦେଖିଥିଲି, ଆଉ ଯାଇନାହିଁ, ଯାଇକି ଦେଖିବା। ଯିବା ଚାଲ ସାଙ୍ଗମାନେ। ଏବେ ମୁଁ ଏଇଠି ଆସିକି ଦେଖୁଥିଲି କିଏ କୁଆଡ଼େ ନ ଇଆଡ଼େ ଅଛନ୍ତି ବୋଲି। ତା ସେ ମୂର୍ତ୍ତିଟା ଏଇଠୁ ମାନେ ଅଛି ନଦୀଟା, ନଦୀ କୂଳରେ, ମାନେ ପୋଲ ସାମ୍ନାରେ ହିଁ ଅଛି। ଆଉ ଏତେ ଦିନ ଏମିତି ତ ମୁଁ ଭିଡ଼ିଓ ବି କରୁନି, ଯେଉଁଟାକି ଫୁଲ୍ ଭିଡ଼ିଓ ମୁଁ ଆଣିପାରୁନି। ଆଉ ଆପଣମାନଙ୍କୁ ଏଇଟା ଦେଖିଲି, ମାନେ ମୁଁ ବହୁତ ଦିନ ଆଗରୁ ଦେଖିଲିଣି, ବଟ୍ ମୁଁ ଏତେ ଭିଡ଼ିଓ କରିନଥିଲି। ତାପରେ ଦିନେ ଏମିତି ମୁଁ ଲୋକ ଆସିକି ଏଇଠୁ ସବୁ ଯେମିତି ଦେଖିଲେ, ଲୋକ ସବୁ ଭିଡ଼ିଓ କରିକି ଗଲେଣି। ତ ମୁଁ କହିଲି, ମୁଁ କାହିଁ ପଛରେ ରହିବି, ମୁଁ ମଧ୍ୟ ଭିଡ଼ିଓ କରି ବା ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇବା। ଆଉ କମେଣ୍ଟ କରି ଜଣାନ୍ତୁ ଏଇଟା ସତ କି ମିଛ, ଆଉ ଏଇଟା କିଏ ଆଣି ଇଏ ମାନେ ନଦୀରେ ବସେଇ ଦେଇ ଯାଇଛନ୍ତି ନା ବାହାରିଛି ବୋଲି। ତ ସେ ମୂର୍ତ୍ତିଟା ଏଇଠୁ ଏତେ ଦୂରରୁ ଦେଖା ହେଉନି, ତ ଦେଖାଉଛି, ଚାଲନ୍ତୁ ଦେଖାଉଛି, ଆଉ କମେଣ୍ଟ କରି ଜଣାଇବେ। ଆଉ ଏ ସାଇଡ଼୍ରେ ଅଛି ଆମର ପୀର, ଯେଉଁଟାକି ଆମ ପଠାଣମାନଙ୍କର ପୀର ଅଛି। ତ ଚାଲ ଦେଖାଉଛି। ନଦୀ ଅଛି, ଏଇଟା ହେଉଛି ଶାଳନ୍ଧି ନଦୀର ଛୋଟ ପୋଲ, ଯେଉଁଟାକି ବହୁତ ପୁରୁଣା ପୋଲ। ଏଇପଟ ଦେଇକି ଯିବା ଆସିବା କରନ୍ତି। ଆଉ ସେ ସାଇଡ଼୍ରେ ମଧ୍ୟ ଓଭର ବ୍ରିଜ୍ଟା ବନା ହେଇଯାଇଛି। ଆଉ ଏମିତି ଅଛି କିଛି ନଜାରା, ଦେଖନ୍ତୁ। ଦେଖନ୍ତୁ, ଆମର ମାନେ ଲେବର ଆମର ଦେଖୁଛନ୍ତି। ତ କ'ଣ ଦେଖୁଛନ୍ତି? କ'ଣ ଦେଖୁଛୁ ଏଇଠି? ଏଇ ଦେଖନ୍ତୁ କ'ଣ ଦେଖୁଛି। ଏଇଟା ହେଉଛି ମୂର୍ତ୍ତିଟା ପଡ଼ିଛି, ପୁରା ଦେଖାଉଛି।
ନୂଆ ନୂଆ ବାହାରିଛି।
ହେଁ?
ମାନେ ପାଣିରୁ।
କ'ଣ ହେଇଛି?
ମୁଁ କାଲି ଦେଖିଥିଲି, ମାନେ ଆପଣ ସିଏ ବାହାରିଛି। ମୁଁ କେବେ ବି ଦେଖିନି ଏଠି। ବହୁତ ଦିନ ଆମେ ଚାଲି ବଟା କରୁଛୁ ଆମେ। ମୁଁ ଆଜି ସକାଳେ ବି ଦେଖିଲି, କାଲି ବି ଦେଖିଥିଲି। ତ ଆମେ ସମସ୍ତେ ଏଠି ଗାଧେଇମୁ, ଆମେ ବାଟି ଲୋକ, ଆମେ ଏଠି ମାନେ କାମ କରୁଛୁ, ଗାଧେଇକି ଆସିବୁ ହେଲା।
ହଉ, ତାହେଲେ ଯାଇ ଆସ, ଯାଅ। ମୁଁ ନଦୀ କୂଳରେ ଅଛି, ଯେଉଁଟାକି ଯେଉଁ ଗୋଟେ ମୂର୍ତ୍ତି ଅଛି। ତ ମୋର ବିପରୀତ ସାଇଡ଼୍ରେ ଅଛନ୍ତି ମୂର୍ତ୍ତି, ଯେଉଁଟାକି ମୁଁ ହାତ ତ ମଧ୍ୟ ଦେଖିବା ପାଇଁ ଚାହୁଁନି, କାହିଁକିନା ପାଣି ଆବାଜଟା ଏତେ ସାଉଣ୍ଡ ଆସୁଛି, ଏତେ କ୍ଲିଅର୍ ଆସୁଥିବ ନା ନାହିଁ। ଆଉ ଏଇଟା ହେଉଛି ଆମ ଛୋଟ ଶାଳନ୍ଧି ନଦୀ। ଆଉ ଏପଟେ ରାସ୍ତା କାମ ହେଇଥିଲା, ସେଥିପାଇଁ ଏପଟେ ବନ୍ଧ ବନ୍ଧା ହେଇଛି। ଏପଟେ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ଶାଳନ୍ଧି ନଦୀରେ ଏମିତି ଇଏଟା ମୂର୍ତ୍ତିଟା ଦେଖା ହେଇଥିଲା। ବହୁତ ଲୋକମାନେ ଗହଳି ମଧ୍ୟ କରିଥିଲେ। ମୁଁ ସେତେବେଳେ ଆସିପାରିନଥିଲି ଭିଡ଼ିଓ ଯୋଗୁଁ। ଆଉ ଏମିତି ଆପଣଙ୍କର କେଉଁଠି ଅଛି କି ଦେଖି କମେଣ୍ଟ କରି ଜଣାନ୍ତୁ। ଆଉ କ'ଣ କହୁଛି ଦେଖନ୍ତୁ। ଆଉ ସାଙ୍ଗମାନେ, ଇଏ ମୂର୍ତ୍ତିଟା ଏଇଭଳିଆ ମାନେ ଅଳ୍ପ ପାଣି ଯେଉଁଠି ସେଇଠି ବସେଇଛନ୍ତି। ବଟ୍ ଯେଉଁମାନେ କାରିଗର, ଯେଉଁମାନେ ମୂର୍ତ୍ତି ମାନେ ତିଆରି କରୁଛନ୍ତି, ମୁଁ ସେମାନଙ୍କୁ ବି ମାନେ ଖରାପ କହୁନି, କିଛି ଇଏ କରୁନି। ଯଦି ଆପଣମାନେ ମୂର୍ତ୍ତି ଯେଉଁଟା ବନଉଛନ୍ତି, ସେ ମୂର୍ତ୍ତିଟା ଯଦି ଆପଣମାନଙ୍କର ଅସମ୍ପୂର୍ଣ୍ଣ ଅଧା ରହିଯାଉଛି, ବସେଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁଠି ଅଧିକ ପାଣି ରହୁଛି ସେଇଠି ବସାନ୍ତୁ। ଏମିତି ଅଳ୍ପ ପାଣିରେ ବସାନ୍ତୁନି, କାହିଁକିନା ଏଇଟା ପୁରା ଦେଖାହେଉଛି। ତ ପୁରା ଯେମିତି ଏଇଠି ଥରେ ପୁରା ଭିଡ଼ ହେଇଯାଇଥିଲା, ଲୋକ ଆସିକି ପୁରା ଭର୍ତ୍ତି ହେଇଯାଇଥିଲେ। ତ ସେତେବେଳେ ମାନେ ନ୍ୟୁଜ୍ ବାଲା ବି କିଛି ଆସିକି ଭିଡ଼ିଓ କରିକି ଯାଇଛନ୍ତି। ସେଇଟା ଅପଲୋଡ଼ କରିଛନ୍ତି ନା ନାହିଁ ମୁଁ ଦେଖିନି, ବଟ୍ ଆମର ପିଲା କିଛି କହୁଥିଲେ କି ଭିଡ଼ିଓ କରିଛନ୍ତି ବୋଲି। ଆଉ ଯଦି ଆପଣମାନେ ଏଇଭଳିଆ ଇଚ୍ଛା ଇଏ କରୁଛନ୍ତି, ବସଉଛନ୍ତି, ତାହେଲେ ଅଧିକ ପାଣିରେ ବସାନ୍ତୁ, କମ୍ ପାଣିରେ ବସେଇବେନି। ଆଉ ଆମର ତ ଏଇଭଳିଆ ଜାଗା ଅଛି। ଆଉ ରହିଲି, ଯିବା ଚାଲ ଘରକୁ। ଆଜି ତ କାହିଁକିନା ଆମର ମଣ୍ଡେକୁ ସଣ୍ଡେ କରାହେଇଛି, ଛୁଟି ଅଛି, ତ ବୁଲାବୁଲି କରିବା କଥା। କିଛି ତ ଏମିତି କାମ ନାହିଁ। ସକାଳୁ ଗାଧୁଆ ପାଧୁଆ ଫ୍ରେଶ୍ ହେଇଯାଇଛି, ବୁଲିବାର କଥା, ଯିବା। ଆଉ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଏତେ ବଡ଼ ବି ଭିଡ଼ିଓ କରିବାର ନାହିଁ। ଆସିଥିଲି, ବୁଲିକି ଦେଖିକି ଗଲି, କାହିଁକିନା ଦେଖିଥିଲି ଅବଶ୍ୟ, ଏତେ ଭଲସେ ମୁଁ ପାଖରୁ ଦେଖିନଥିଲି, ତ ଦେଖିକି ଗଲି। ଆଉ ଯାଉଛି, ଗଙ୍ଗା ଆଉ ଥରେ କାମକୁ ଯିବ, କ'ଣ କରୁଛି ଦେଖିବା।
ଆଉ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ମକର ସଂକ୍ରାନ୍ତି। ଚାଲ, ଏଇଠି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୁହାର, ନମସ୍କାର।